ଅନୁଗୋଳରେ ପ୍ରଚାର କରୁଛନ୍ତି ପାଣ୍ଡିଆନ। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଆପଣମାନଙ୍କର ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ଜୋଶ ଦେଖିକି ଜଣାପଡ଼ୁଛି ଏଠିକାର କେନ୍ଦ୍ରମନ୍ତ୍ରୀ ଏ ମାଟିର ପୁଅ, କିନ୍ତୁ ନିଜକୁ ସେ କୋରିୟର କରିଦେଲେ ସମ୍ବଲପୁରକୁ, ଡରିଗଲେ ଏଠି ଠିଆ ହେବା ପାଇଁ। ଆପଣମାନଙ୍କର ଜୋଶ ଆଉ ଭଲ ପାଇବା ଦେଖିକି ସେ ଡରିକି ପଳେଇଗଲେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? କେନ୍ଦୁଲିଫ ତୁଲାଲି କି 50% ବୋନସ କିଏ ଦଉଛନ୍ତି? ଚାଷୀ କି କାଳିଆ ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? 25 ତାରିଖରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଥରେ ଏମପି ଲାଗି ଥରେ ଏମଏଲଏ ଲାଗି ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ହିଙ୍ଗୁଳାଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1 ଭିତରେ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍କୁ ଛାଡ଼ କରିବେ, ବିଜୁଳି ବିଲ୍କୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ମୋର ଅନୁରୋଧ ରହିବ, ଏଠି ଆସିଥିବା ମା ମାନେ, ଭାଇ ଭଉଣୀମାନେ ସମସ୍ତ ଏ ବାର୍ତ୍ତାକୁ ପହଞ୍ଚେଇବେ, ଘର ଘରରେ ପହଞ୍ଚେଇବେ। ନବୀନ ବାବୁଙ୍କର ଗ୍ୟାରେଣ୍ଟି, ଜୁଲାଇ ମାସରେ ବିଜୁଳି ବିଲ୍ ଆସିବ ନାହିଁ, ଏଇଟାକୁ ପହଞ୍ଚେଇବେ, ଘର ଘରରେ ପହଞ୍ଚେଇବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ସେ ଯୋ ବି କୁହନ୍ତି ସେଇଟା କରନ୍ତି। ମୁଁ ଏବେ ଆସିବି ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କର ବିଜୁଳି ଶୁଣିକି ତାଙ୍କୁ କରେଣ୍ଟ ଲାଗିଗଲା। ସେ କ'ଣ କହୁଛନ୍ତି? ସେମାନେ ବି ମାଗଣାରେ ବିଜୁଳି ଦେବେ। କେମିତି ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ। କିଣିଲା ପରେ ସୂର୍ଯ୍ୟ କିରଣରୁ ସେମାନେ ମାଗଣାରେ ଆପଣଙ୍କୁ ବିଜୁଳି ଦେବେ। ଦିନରେ ଲନ୍ତନ ଦେଖିବାକୁ ସେମାନେ କୋଶିଶ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଦସ୍ତଖତ ରହିବ ବିଜୁଳି ବିଲ୍ ଛାଡ଼। 2 ନମ୍ବର ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। କାର୍ଡ ନାହିଁ, କାର୍ଡ ନାହିଁ, ଏତେ ଲୋକ ପାଖରେ କାର୍ଡ ନାହିଁ। ଆପଣଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ ରହିବ ଜୁନ 9 ତାରିଖରେ। ଆପଣମାନେ କିଏ ବି ବିଏସକେୱାଇ କାର୍ଡ ପାଇନାହାନ୍ତି, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଏଇଟା ନବୀନ ବାବୁଙ୍କର 2 ନମ୍ବର ଗ୍ୟାରେଣ୍ଟି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, ସାର୍ ଆମକୁ 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ମାଗିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ରହିବ, ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ। ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଆପଣମାନଙ୍କ ଅନୁରୋଧ ରହିବ, ଏ ତିନିଟା ବାର୍ତ୍ତା, ତିନିଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି କି ଘର ଘରରେ ପହଞ୍ଚେଇବେ। ସମସ୍ତ ଜାଣିବାର ଅଛି, ନାଇଁ ତ ଏଠି ବହୁତ ଲୋକ ବୁଲୁଛନ୍ତି। 3 ଜଣ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସିକି ବୁଲୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଛନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟେ କଥା ମୁଁ କହିବି ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ଆସିଲେ କହୁଛନ୍ତି ଆମେ ଓଡ଼ିଶାକୁ 1 ନମ୍ବର କରିବୁ। 3 ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ବି କହୁଛନ୍ତି ଆମେ ଓଡ଼ିଶାକୁ 1 ନମ୍ବର କରିବୁ। ତାହେଲେ ତାଙ୍କ ନିଜ ରାଜ୍ୟକୁ କ'ଣ କରିବେ? ଗୃହମନ୍ତ୍ରୀ ଆସିଛନ୍ତି, ସେ ତେଲେଙ୍ଗାନା ଯାଉଛନ୍ତି, ସେଇଠି କହୁଛନ୍ତି ତେଲେଙ୍ଗାନାକୁ ଏକ ନମ୍ବର କରିବେ। କର୍ଣ୍ଣାଟକା ଯାଉଛନ୍ତି, କର୍ଣ୍ଣାଟକ ଏକ ନମ୍ବର କରିବେ। ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବେ। ମୋର ବିନମ୍ର ଅନୁରୋଧ ରହିବ, ଆପଣ ବିଜେପିରୁ ଗୋଟେ ପାର୍ଲିମେଣ୍ଟାରୀ ପାର୍ଟି ମିଟିଂ କରନ୍ତୁ ପ୍ରଥମରେ, କରିକି ନିଷ୍ପତ୍ତି ନିଅନ୍ତୁ କୋଉ ରାଜ୍ୟକୁ ଆପଣ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। ସେଇଟା ନିଷ୍ପତ୍ତି ନେଲା ପରେ ଆପଣମାନେ ଆସିବେ, ସାରା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିବେ, ଉଦ୍ବୋଧନ ନେବେ କେମିତି ରୂପାନ୍ତରୀକରଣ କରିବାର ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ସଜେସନ ନେବେ। 25 ବର୍ଷ ଆପଣ ରାଜ ଚାଲୁଛନ୍ତି, ଡବଲ ଇଞ୍ଜିନ ସରକାର ଚଲାଉଛନ୍ତି ଗୁଜରାଟରେ, ଏକ ନମ୍ବର କରିପାରିଲେ କି? କରିପାରିଲେ କି? जो भी ଜାଗାରେ ଡବଲ ଇଞ୍ଜିନ ଚାଲିଥିଲା ସବୁ ପଲଟି ପଡ଼ିଗଲା, ଆଉ ଚାଲୁ ନାହିଁ। ଏଇଠି ଆସିକି ମିଛ କଥା କହୁଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ଓଡ଼ିଶା ଏକ ନମ୍ବରରେ ପହଞ୍ଚିବାର ଅଛି, ସେଇଟା ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ହବ, ନବୀନ ବାବୁଙ୍କର ଜରିଆରେ ହବ, ଆପଣମାନଙ୍କର ଜରିଆରେ ହବ। ଆପଣମାନେ ସମସ୍ତ ବହୁତ ସଂଖ୍ୟାରେ ଆସିକି 25 ତାରିଖରେ ଭୋଟ ଦିଅନ୍ତୁ। ଏ ମିଛ କଥା, ଅପପ୍ରଚାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବାହାରରୁ ଆସିକି ଅସମ୍ମାନ ଦେଇଥିବା ଲୋକଙ୍କୁ ଦୃଢ଼ ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ। ଜୟ ଜଗନ୍ନାଥ।